କ୍ଷେତ୍ରବାସୀ ସାହୁ, ବିଜୁଗୋଳ ଗ୍ରାମ, NTPC କଣିହାରୁ ଆସିଛି।
NTPC କଣିଆ ନା? ଆପଣ ଆଜି କ'ଣ ପାଇଁ ଆସିଥିଲେ? ଶ୍ରାଦ୍ଧ ଥିଲା କି?
ଶ୍ରାଦ୍ଧ ଥିଲା, ବାପାଙ୍କର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ କରିସାରିକିରି ଆସିଛି।
ଆଚ୍ଛା, ସେଇଥିପାଇଁ ବାପାଙ୍କର ଶ୍ରାଦ୍ଧ ପାଇଁ ପୁରୀ ଆସିବାକୁ ହେବ, ଶ୍ରୀକ୍ଷେତ୍ର ଆସିବାକୁ ହେବ। ଇଏ ପ୍ରଥମ ନା ଆଗରୁ ଆସୁଛନ୍ତି ଶ୍ରୀକ୍ଷେତ୍ର?
ପିଣ୍ଡଦାନ ପାଇଁ ଆସିନଥିଲି, ଗୟା ଯାଇଥିଲି, ଗୟା ପରେ ଆସିଲି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ର ପିଣ୍ଡଦାନ ପୁଣି କରି ଜଗନ୍ନାଥଙ୍କର ଦର୍ଶନ କରି ତାପରେ ଘରକୁ ଫେରିବି। ଆଉ
ଗୋଟେ ମହତ କାର୍ଯ୍ୟରେ ବାହାରିଛନ୍ତି ଘରୁ। ହଉ, ବାପା ମାଆଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିଛି।
ଗଙ୍ଗା ଗୟା ଯାଇ
ହଉ, ଅନୁଭୂତିଟିଏ ପାଇଁ ପୁଣି ମନ ହେଲା ପଳେଇ ଆସିଲେ ଆମର କାର୍ଯ୍ୟକ୍ରମକୁ, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ।
ଆଜ୍ଞା
କ'ଣ ଅନୁଭୂତି କହିବେ?
ମାନେ ଆଜ୍ଞା, ସେ ତ ଅବିସ୍ମରଣୀୟ ଗୋଟେ ଘଟଣା ଘଟିଯାଇଥିଲା ମୋ ଜୀବନରେ। ମୋ ସ୍ତ୍ରୀଙ୍କୁ ଟିକେ ସ୍ତନ କ୍ୟାନ୍ସର ହେଇଥିଲା 2008ରେ, କିନ୍ତୁ ସମସ୍ତେ ଆଶା ଛାଡ଼ି ଦେଇଥିଲେ ଯେ ଆଉ ବଞ୍ଚିବନି। କିନ୍ତୁ ଟାଟା ମେମୋରିଆଲ ଯାଇ ମୁଁ ଦୀର୍ଘ 2 ବର୍ଷ ସେଠି ରହିଲି ଆଉ ତାଙ୍କୁ ଟ୍ରିଟମେଣ୍ଟ କଲି, ଯାହାଦ୍ୱାରା କି ତାଙ୍କ କ୍ୟୁଅର୍ ହେଲା। ଏ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଜି ସେ କ୍ୟୁଅର୍ ଅଛନ୍ତି, ଆସିଛନ୍ତି ବି, ଏପର୍ଯ୍ୟନ୍ତ କ୍ୟୁଅର୍ ଅଛନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କର।
2 ବର୍ଷ, 2 ବର୍ଷ ଶୁଣନ୍ତୁ, କହିବେ ପରା, ଆପଣ ପରା କମେଇ ଦେଲେ।
2 ବର୍ଷ ଟାଟା ମେମୋରିଆଲ ତ
ଆପଣ ଯେଉଁ କହିବା କଥା କହିଲେ, ଆପଣଙ୍କୁ ଆମେ କହିଲୁ କୁହନ୍ତୁ, ଆପଣ ସ୍ତ୍ରୀର ସ୍ତନ କର୍କଟ ହେଇଥିଲା, ପ୍ରଭୁ ବଞ୍ଚେଇ ଦେଲେ, ସରିଗଲା ଅନୁଭୂତି। ପୁଣି ଆଉ କ'ଣ କହିବେ? ଅନୁଭୂତି ତ ସାରିଦେଲେ, ଆଉ କ'ଣ କହିବେ? ସେଇ ଅନୁଭୂତିକି ତ ଆପଣ କେମିତି କ'ଣ କଷ୍ଟ 2 ବର୍ଷ କାଳ, ଛୋଟିଆ କଥା, ସେଇଟା ଭଲ ଭାବରେ କହୁନାହାନ୍ତି।
2 ବର୍ଷ କାଳ। ହଁ, 2 ବର୍ଷ କାଳ ମୋର ଛୋଟ ଛୁଆ ହେଇଥିଲେ, ଦୁଇଟି ଛୋଟ ଛୁଆ, ମା ବଞ୍ଚିଥିଲେ। ସେ ସମୟରେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ, ତାଙ୍କ ହାତରେ ମୁଁ ଛାଡ଼ି ଦେଇ ଯାଇଥିଲି। ପ୍ରଭୁଙ୍କ ଜଗନ୍ନାଥ ସେମାନେ ମଧ୍ୟ ଭଲ ପଢ଼ୁଥିଲେ। ଆମେ ଫ୍ରିକ୍ୱେଣ୍ଟଲି ଟାଟା ମେମୋରିଆଲ ଯାଇ ସେଠି ଟ୍ରିଟମେଣ୍ଟ କଲୁ। ପ୍ରତ୍ୟେକ ଯେଉଁ ଟ୍ରିଟମେଣ୍ଟ ହେବା କଥା 3ଟା ଷ୍ଟେଜ୍ର ସବୁ ଟ୍ରିଟମେଣ୍ଟ ହେଲା। ଦୀର୍ଘ 1.5 ବର୍ଷ ଲାଗିଲା। ତାପରେ 6 ମାସ ପରେ ପୁଣି ଟ୍ରିଟମେଣ୍ଟ କରିକି ଗଲା ପରେ ସେ ଡକ୍ଟର କହିଲେ ନାଇଁ ନାଇଁ, ହେଇଛି କ୍ୟୁଅର୍, ଫୁଲି କ୍ୟୁଅର୍, ଆପଣ ଚିନ୍ତା କରନ୍ତୁ, ପ୍ରତି 6 6 ମାସେ ଆସିକରି ଚେକଅପ୍ କରାଇବେ, ଆଉ ଆପଣ ଭଗବାନଙ୍କ ପ୍ରାର୍ଥନା କରନ୍ତୁ, ସେ ନିଶ୍ଚୟ ଠିକ୍ ରଖିବେ। ଆଜି ଭଗବାନ ଆମକୁ ଠିକ୍
ଆଜି ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଆପଣଙ୍କ ସେ ବିଶ୍ୱାସ ବଢ଼ିଯାଇଛି ସ୍ତ୍ରୀଙ୍କୁ ନେଇ।
ବଢ଼ିଯାଇଛି।
ଏ ରୋଗ ଆପଣ ଯେତେବେଳେ ହେଲା କେତେ ଭୟ ଥିଲା ମନ ଭିତରେ?
ବହୁତ ଭୟ ଥିଲା ଯେ ସମସ୍ତେ କହନ୍ତି ଏ ରୋଗ ହେଲେ ବଞ୍ଚନ୍ତିନି, କିନ୍ତୁ ମୋର ପ୍ରଭୁଙ୍କ ପ୍ରତି ମିସ୍ତ୍ରୀର ବହୁତ ଦୃଢ଼ ବିଶ୍ୱାସ ଥିଲା ଯେ ପ୍ରଭୁ ଆମକୁ ହିଁ ବଞ୍ଚାଇବେ। ପ୍ରଭୁ ହିଁ ବଞ୍ଚେଇଛନ୍ତି। ଆଜି ସେ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି ତାଙ୍କର କୃପାରୁ, ପ୍ରଭୁଙ୍କ।
ଭଗବାନଙ୍କର କୃପା, ଜଗନ୍ନାଥଙ୍କ କୃପାକୁ ଆପଣ ଗ୍ରହଣ କରିଛନ୍ତି ଏବଂ ସ୍ୱୀକାର କରୁଛନ୍ତି, ସେଇଟା ବଡ଼ କଥା। ଆଉ ସଂସାରରେ କେହି ନାହିଁ, ରୋଗ ହଉ ଯାହା ହଉ, ଭଲ ମନ୍ଦରେ ବିପଦ ଆପଦରେ ମହାପ୍ରଭୁ ହିଁ ଠିଆ ହେବେ।
ହଁ, ନିଶ୍ଚିନ୍ତ ସେ ଆମ ଦୁଃଖ ଯେତେବେଳେ ଦୁଃଖ ପଡ଼େ ତାଙ୍କୁ ଆମେ ଡାକୁ, ସେ ନିଶ୍ଚିନ୍ତ ଆମର ଦୁଃଖ ବୁଝନ୍ତି। ତେଣୁ ଆମେ ତାଙ୍କ ପାଖରେ ଚିର ଋଣୀ। ଆଉ ସବୁଦିନ
ଜୀବନର ଇଏ ଗୋଟିଏ ବଡ଼ ଦୁଃଖ ବିପଦ ଆସିଥିଲା, ଆଉ ଜୀବନରେ କ'ଣ ସମ୍ମୁଖୀନ ହେଇଛନ୍ତି ଆଉ ଦୁଃଖ ବିପଦ?
ଆଉ ଗୋଟେ ବିପଦ ତ ମୁଁ ଆଉ ଗତ ଥର ଆସିଥିଲି କହିଥିଲି, କିନ୍ତୁ ଏବେ ଗୋଟେ ବର୍ଷ ପୂର୍ବରୁ ଆମର ପୁଅ ସେ MTech କରୁଥିଲା, ତାର କ୍ୟାମ୍ପସ୍ ସିଲେକ୍ସନ୍ ଟୋଟାଲ୍ ହେଇପାରିଲାନି। ମୁଁ ତେଣୁ ଜଗନ୍ନାଥଙ୍କୁ କହିଲି, ପ୍ରାର୍ଥନା କଲି, ପ୍ରଭୁ ଯଦି ଟିକେ ଶୀଘ୍ର ତାଙ୍କ ଜବ୍ ଟିକେ କରିଦେବ, ମୁଁ ତୁମର ପତିତପାବନ ଯାଇନା ବାନା ଉଡ଼େଇବି। କିନ୍ତୁ ଠାକୁରଙ୍କ ସେ ଆମକୁ ଗୁହାରି ଶୁଣିଲେ। ଆଉ ତାଙ୍କୁ
ପ୍ରକୃତରେ ଭଲ ମନ୍ଦରେ ଆପଣ ନିଶ୍ଚିତ ପ୍ରଭୁଙ୍କୁ ପାଇଛନ୍ତି।
ହଁ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ମୁଁ ଦେଖେ ସକାଳୁ, ମୋ ସ୍ତ୍ରୀ ମୁଁ ସକାଳୁ ଖୋଲି ଦେଉ ଟିଭି ଦେଖେ, ତାପରେ ମୁଁ ମୋର ନିତ୍ୟକର୍ମ ଅଲଗା କାମ କରିଯାଏ। ଯେତେବେଳେ ଆସେ ମୁଁ ଜୟ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖେ।
ହଉ, ପ୍ରଭୁଙ୍କୁ ଦେଖି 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 ଘର ଭିତରେ ପୁଣି ଇଚ୍ଛା ହେଇଯାଏ ପୁରୀକି ଟିକେ ଆସିବା ପାଇଁ। ଆଜି ଦର୍ଶନ ସବୁ ଠିକ୍ ଠାକ୍, ଶ୍ରାଦ୍ଧ କର୍ମ ସବୁ ଠିକ୍ରେ ହେଇଯାଇଛି?
ହଁ, ଶ୍ରାଦ୍ଧ କାମ ସରିଲା, ଠାକୁରକୁ ଯାଇ ଏବେ ଯିବୁ ଦର୍ଶନ କରିବୁ, ଆଉ ଆନନ୍ଦ ବଜାର ଯିବୁ।
ହଉ, ଆନନ୍ଦ ବଜାର ମୁଖ୍ୟ ବଜାର ସେ ତାଙ୍କର ରଖିଛନ୍ତି, ସେଠିକି ନଗଲେ ଆନନ୍ଦ ଆସିବନି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।